କି ପ୍ୟାଡ୍ ଫୋନରେ କରିହେବ ଅଫଲାଇନ ପେମେଣ୍ଟ। ଡିଜିଟାଲ ଯୁଗରେ ଡିଜିଟାଲ ପେମେଣ୍ଟ। ଏବେ ଡିଜିଟାଲ ଯୁଗରେ ଅନଲାଇନରେ ସବୁକିଛି ସମ୍ଭବ। ଅନଲାଇନ ପେମେଣ୍ଟ ସରଳ, ସୁବିଧା ଓ ସୁରକ୍ଷିତ ଭାବେ ହେଉଥିବାରୁ ବର୍ତ୍ତମାନ ଅଧିକାଂଶ ଲୋକ ଅନଲାଇନ ପେମେଣ୍ଟ ବ୍ୟବହାର କରୁଛନ୍ତି। ପରିବା ହାଟ ହେଉ କିମ୍ବା ବଡ଼ ବଡ଼ ମଲ୍, ଯେକୌଣସି ସ୍ଥାନରେ ଅନଲାଇନ ପେମେଣ୍ଟ ସମ୍ଭବପର। ଏଥିପାଇଁ କେବଳ ଫୋନରେ ଆକ୍ଟିଭ ଇଣ୍ଟରନେଟ୍ କନେକ୍ସନ ଥିବା ଜରୁରୀ। ମାତ୍ର କିଛି ସମୟରେ ଇଣ୍ଟରନେଟ୍ କନେକ୍ସନ ନଥିବା କାରଣରୁ ପେମେଣ୍ଟ ଫେଲ୍ ହୋଇଯାଏ, ନଚେତ୍ ଆକାଉଣ୍ଟରୁ ଟଙ୍କା କଟିଯାଏ। ଏଭଳି ସ୍ଥିତିରେ କ'ଣ କରିବେ ଜାଣନ୍ତୁ। ଯଦି ଆପଣଙ୍କ ଫୋନରେ ଇଣ୍ଟରନେଟ୍ କନେକ୍ସନ ନଥାଏ, ତେବେ ଆପଣ କିପ୍ୟାଡ୍ ଫୋନରେ ମଧ୍ୟ ଅଫଲାଇନ ପେମେଣ୍ଟ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ସମସ୍ତ ପ୍ରକ୍ରିୟା ଅଫଲାଇନରେ ସମ୍ଭବ। ଆପଣ ନିଜ ସ୍ମାର୍ଟଫୋନ୍ କିମ୍ବା କିପ୍ୟାଡ୍ ଫୋନରେ *99# ଡାଏଲ୍ କରନ୍ତୁ। ହେଲେ ମନେ ରଖିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବା ନମ୍ବରଟିରେ ଏହାକୁ ଡାଏଲ୍ କରିବେ, କାରଣ ଅନ୍ୟ କୌଣସି ନମ୍ବରରେ ଏହା କାମ କରିବ ନାହିଁ। ଏହାପରେ ଆପଣଙ୍କ ପସନ୍ଦର ଭାଷା ଚୟନ କରନ୍ତୁ। ବର୍ତ୍ତମାନ ଆପଣ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ଥିବା କିଛି ଲିଷ୍ଟ ଦେଖିପାରିବେ। ଏଥିମଧ୍ୟରୁ ନିଜର ଆକାଉଣ୍ଟ ନାଁଟିକୁ ଚୟନ କରିବେ। ଏହାପରେ ଡେବିଟ୍ କାର୍ଡର ଶେଷ ଛଅ ଗୋଟି ସଂଖ୍ୟା ଓ ଏକ୍ସପାୟରି ଡେଟ୍ ଚୟନ କରନ୍ତୁ। ଏସବୁ ପ୍ରକ୍ରିୟା ପରେ ବିନା ଇଣ୍ଟରନେଟରେ ଆପଣ ୟୁପିଆଇ ସେବା ପାଇପାରିବେ। ଏହି କିପ୍ୟାଡ୍ ଫୋନରେ *99# ଡାଏଲ୍ କରିବା ପରେ ଟଙ୍କା ପେମେଣ୍ଟ କରିବା ପାଇଁ 1 ଡାଏଲ୍ କରନ୍ତୁ। ଏହାପରେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ତାଙ୍କ ୟୁପିଆଇ ଆଇଡି କିମ୍ବା ଫୋନ୍ ନମ୍ବର ବା ବ୍ୟାଙ୍କ ଖାତା ନମ୍ବର ଡାଏଲ୍ କରନ୍ତୁ। ବର୍ତ୍ତମାନ ଟଙ୍କା ଏବଂ ଆପଣଙ୍କ ୟୁପିଆଇ ପିନ୍ ଦିଅନ୍ତୁ। ଏ ପ୍ରକ୍ରିୟା ସରିଯିବା ପରେ ପେମେଣ୍ଟ ସକ୍ସେସଫୁଲ ହେବ। ମାତ୍ର ଜାଣି ରଖନ୍ତୁ, ଏହି ପେମେଣ୍ଟ ସମ୍ପୂର୍ଣ୍ଣ ମାଗଣା ନୁହେଁ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ 50 ପଇସା ଲେଖାଏଁ ଦେବାକୁ ପଡ଼ିବ। Bureau report, Nandighosh digital.